ପୁରା ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଦରକାର। ତାକୁ ଏମିତି ଦଣ୍ଡ ଦିଆଯିବ, ଏମିତି ଦଣ୍ଡ ଦିଆଯିବ, ସମାଜରେ ଏମିତିଆ ମାନେ କୌଣସି ନାରୀମାନଙ୍କୁ ଏମିତି କରିବା ଆଗରୁ 100 ଥର ପୁରୁଷ ଚିନ୍ତା କରିବ।
ଅପା, ଆପଣ ଯୋଉ ମ୍ୟାରେଜ କଥା କହିଲେ, ସେ ଯୋଉ ସଞ୍ଜୟ ଯେ ରେପିଷ୍ଟ ଥିଲା, ସେ ଅଲରେଡି ତିନିଟାକୁ ବାହା ହେଇଥିଲା। ତ ଏମାନଙ୍କୁ କଣ ମାନେ ନିଜ ଘରେ ଥିବା ସ୍ତ୍ରୀ ଭଲ ଲାଗେନି ଯେ ବାହାରେ ଯାଇ ଝିଅମାନଙ୍କୁ ରେପ୍ କରନ୍ତି?
ଆକ୍ଚୁଆଲି ସେମାନଙ୍କର ନେଚରଟା ଖରାପ।
କୋଉମାନେ?
ସେଇ ଯୋଉ ବାହା ହେଇଥିଲ ତମେ, ବାହା ହେଇକି ନିଜ ସ୍ତ୍ରୀ ଥାଉ ଥାଉ ଅଧିକାଟା କ'ଣ ଅଛି ଅଲଗା ଝିଅମାନଙ୍କର? ତମେ ତ ସେଇଥିପାଇଁ ବାହା ହେଇଛ ନା। ତମେ ସେଇ ଝିଅ ପାଖରୁ ଯାହା ମିଳିବ, ଅଲଗା ଝିଅ ପାଖରୁ ବି ତମେ ଗଲେ ପଇସା ଦେଇକି ବି ଯାଇକି ତମେ କରିପାରିବ, ସେଇ ସେମ୍ ମିଳିବ। କିନ୍ତୁ ଗୋଟେ ଝିଅମାନଙ୍କୁ ଗୋଟେ ଯୋଉ କଣ୍ଢେଇ ଭାବୁଛ ନା ଖେଳନା ଭାବୁଛ ଝିଅମାନଙ୍କୁ, ତମେ ଜାଣିଛ ଆଇନ କାନୁନ ବହୁତ ଷ୍ଟ୍ରଙ୍ଗ, ଜାଣିକି ଏସବୁ କରୁଛନ୍ତି, ଜାଣିକି ଏସବୁ କରୁଛନ୍ତି, ସେମାନେ ଜାଣିଛି ଏସବୁ କରୁଛନ୍ତି। ମୋ କଥା ସିଏ ହେଉଛି ପୁରୁଷ ନୁହେଁ, ତାକୁ କୋଉ ମାନେ କୋଉ ଭାଷାରେ କହିବା ହବ ସେ ମୁଁ କହିବି ପାରୁନି।
ଆଚ୍ଛା ଅପା, ବହୁତ ଲୋକ ମନ୍ତବ୍ୟ ଦଉଛନ୍ତି କି ରେପିଷ୍ଟ ମାନଙ୍କୁ କେବଳ ଫାଶୀ ନୁହେଁ, ତାଙ୍କର ଲିଙ୍ଗ ଛେଦନ କରିବା ଦରକାର, ତାଙ୍କ ପ୍ରାଇଭେଟ ପାର୍ଟକୁ କାଟିଦେବା ଦରକାର।
ହଁ, ୟେସ୍, ପ୍ରାଇଭେଟ ପାର୍ଟକୁ ଏକଦମ ଯେଉଁମାନେ ଏମିତି କରୁଛନ୍ତି, ସାଙ୍ଗେ ସାଙ୍ଗେ ହଠାତ୍ ଜାଣିଲେ ମାନେ ତାଙ୍କ ପ୍ରାଇଭେଟ ପାର୍ଟକୁ କାଟି ଖୋପାଡ଼ି ଦେବ ପୁରା। ଗୋଟେ ପୁରୁଷ ଦେଖିଲେ ଅନ୍ୟ ପୁରୁଷ ଏମିତି କରିବା ଆଗରୁ 100 ଥର ଚିନ୍ତା କରିବ, ସେ କରିବ ବି ନାହିଁ ଏମିତି ଅପରାଧ।
ଆଚ୍ଛା, ଆପଣଙ୍କ ଆଗକୁ ଯଦି ସେ ସଞ୍ଜୟ ଆସେ, ଆପଣ ତାର କଣ କରିବେ?
ମୁଁ ପୁରା କାଟି ଗୁଡ଼େଇ ଦେବି ସେଇଠି, ପୁରା ମରିବା ବଞ୍ଚିବା ଅବସ୍ଥାରେ ମୁଁ ତାର ଆଗେ କାଟିବି। ମୁଁ ମୋର ମରିଯିବି, ତାକୁ ମା ଆଗେ ତାର କାଟିକି ମୁଁ ମରିବି।
ତାପରେ ଜେଲ ଫେଲ ଯିବେ ତ ଆପଣ?
ହେଲା, ସେଥିପାଇଁ ଶୁଣ, ସେଥିପାଇଁ ରେଡି ଅଛି ମୋ ଆଗରେ। ମୁଁ କିଛି ଭୁଲ ତ କରିନି ନା। ମୋର କିଏ ମୋ ଦେହରେ କିଏ ହାତ ଲଗେଇ ମୁଁ ଛାଡ଼ିଦେବି? ମୁଁ ଛାଡ଼ିଦେବି କି? ସେ ଝିଅ ବି ମୁଁ ଯେତିକି ଇନକ୍ୱାରି କରିଛି, ସେ ତାଙ୍କ ପାଖରୁ ମାନେ ନ୍ୟୁଜ୍ରୁ ବି ଦେଖିଛି, ସେ ଝିଅ ବି ବହୁତ ଷ୍ଟ୍ରଙ୍ଗ ଥିଲା, ବହୁତ ଷ୍ଟ୍ରଙ୍ଗ। କିନ୍ତୁ ଷ୍ଟ୍ରଙ୍ଗ ହେଇକି ଏଇଟା ଷଡ଼ଯନ୍ତ୍ର କି ଯାହା ମାନେ ଜଣେ କରିଛି କି 10 ଜଣ କରିଛନ୍ତି, କ'ଣ ହେଇଛି, ଏଇଟା ପ୍ରି ପ୍ଲାନିଂ ହେଇଛି, ସେଇଟା ଇନକ୍ୱାରି କଲା ପରେ ଜଣାପଡ଼ିବ। କିନ୍ତୁ ତାକୁ କଠୋରରୁ କଠୋର ଦଣ୍ଡ ଦେବା ଦରକାର, ତାକୁ ପ୍ରାଇଭେଟ ପାର୍ଟକୁ କାଟିଦେବା ଦରକାର, ପୁରା ଫାଶୀ ମିଳିବା ଦରକାର।
ଆଚ୍ଛା ଅପା, ଏଇ ଯୋଉ ରେପ୍ ହଉଛି, ଲୋକମାନେ ପର୍ନ ଦେଖୁଛନ୍ତି ମୋବାଇଲରେ, ପର୍ନ ଦେଖୁଛନ୍ତି, ସୋସିଆଲ ମିଡିଆରେ ଝିଅମାନେ ଦେହ ଦେଖେଇ ନାଚୁଛନ୍ତି। ସେ ଯୋଉ ପ୍ରକାରର ଫିଲ୍ଡ ହଉ, ଯାତ୍ରା ହଉ, ଫିଲ୍ମ ହଉ, ଯାହା ହଉ, ସବୁ ପ୍ରକାରର ଝିଅ ଅଛନ୍ତି ଯୋଉମାନେ କି ବଡିଜ ଦେଖାଉଛନ୍ତି। ତ ତାଙ୍କ ପାଇଁ ଅନ୍ୟ ଝିଅମାନେ ଶିକାର ହଉଛନ୍ତି କି?
ସେଟା ଗୋଟେ ହେଇଥାଇପାରେ, ସେଟା ଗୋଟେ ବହୁତ ବଡ଼ ପଏଣ୍ଟ। ସେଟା ଗୋଟେ ସେଇଟା ସବୁ ଦେଖିକି ସେ ଯେତେବେଳେ ଦେଖୁଛନ୍ତି, ସେଟାକୁ ପାଉନାହାନ୍ତି, ମୋବାଇଲ ମାଧ୍ୟମରେ ଦେଖୁଛନ୍ତି ନା, ତାଙ୍କୁ ତ ମୋବାଇଲ ମାଧ୍ୟମରେ ଦେଖିଲା ପରେ ତ ତାଙ୍କୁ ଛୁଇଁ ହେବନି ନା। ଯଦି ସେଥିପାଇଁ ତାକୁ ଦେଖି ମୋବାଇଲ ମାଧ୍ୟମରେ ଦେଖିକି ଯଦି ହିଟ୍ ହେଇଯାଉଥିବେ, କଣ୍ଟ୍ରୋଲ କରିପାରୁନଥିବେ, ସେଥିପାଇଁ ଏସବୁ କାଣ୍ଡ ଘଟଉଥିବେ
ହଁ, କୁହନ୍ତୁ କୁହନ୍ତୁ।
ସେମାନଙ୍କୁ ଏସବୁ କାଣ୍ଡ ଘଟଉଥିବେ।
ତ
ସେଥିପାଇଁ କହୁଛି ବା, ମୋ କହିବାର କଥା, ଏମିତି ଗୋଟେ ସରକାର ଡିସିସନ୍ ନଉ, ଏମିତି ଗୋଟେ ଆଇନ କାନୁନ ଏମାନଙ୍କ ପାଇଁ ଗୋଟେ ତିଆରି ହଉ, ଯେଉଁମାନେ ବି ଏମିତି କୌଣସି ଝିଅ ସାମ୍ନାରେ କରିବା ଆଗରୁ ବା କୌଣସି ପୁରୁଷ ଝିଅମାନଙ୍କ ସହିତ ଏମିତି କରିବା ଆଗରୁ 100 ଥର ଭାବିବେ, 100 ଥର। ସେ ଆଖି ଉଠେଇକି ବି ଦେଖିବେନି କୌଣସି ଝିଅକୁ।
ଆଚ୍ଛା ଅପା।